ହ୍ୟାଲୋ ଫ୍ରେଣ୍ଡସ୍, ଫୁଡେକ୍ସ ଓଡ଼ିର ଗୋଟେ ନୂଆ ଏପିସୋଡକୁ ମୁଁ ଅଙ୍କିତା ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ବଢ଼ିଆ ଓଡ଼ିଆ ଅଥେଣ୍ଟିକ୍ ରେସିପି ନେଇକି ଆସିଛି, ଯାହାର ନାଁ ହେଉଛି ଖୀରଦିଆ କଖାରୁ ଶାଗ ଭଜା। ଜେନେରାଲି କଖାରୁ ଶାଗ ଲୋକଙ୍କ ଘରେ ବନି ନଥାଏ, କିନ୍ତୁ ଏଇ ରେସିପିଟା ଆପଣ ଥରେ ଟ୍ରାଏ କଲେ ବାରମ୍ବାର କରିବାକୁ ଇଚ୍ଛା ହେବ। ତ ଚାଲନ୍ତୁ ଦେଖିନେବା ଏଥିଲାଗି ଆବଶ୍ୟକ ସାମଗ୍ରୀ। ଖୀରଦିଆ କଖାରୁ ଶାଗ ବନେଇବା ପାଇଁ ପ୍ରଥମେ ଆମକୁ ଦରକାର କଖାରୁ ଡଙ୍କ। ଡଙ୍କରୁ ମୁଁ ପତ୍ରକୁ ଅଲଗା କରିଦେଇଛି ଆଉ ଆକୁ ଛୋଟ ଛୋଟ କରି କାଟିକି ସଫା ପାଣିରେ ଧୋଇକି ଛାଣିକି ରଖିଛି। ତା ସହିତ ମୁଁ ଏଠି ନେଇଛି କଖାରୁ ଡଙ୍କ। ମୁଁ ମୋଟା ଡଙ୍କ ନେଇନାହିଁ, ଯେଉଁ ସରୁ ସରୁ ଡଙ୍କ ଥାଏ ସେଗୁଡ଼ା ନେଇଛି, କାହିଁକିନା ଏଇଟା ସିଝିବାରେ ସହଜ ହୋଇଥାଏ। ସେଗୁଡ଼ାକୁ ମଧ୍ୟ ଛୋଟ କରି କାଟିକି ତାର ଚୋପା ଛଡ଼େଇ ଦେଇଛି ଆଉ ପାଣିରେ ଧୋଇକି ଭଲ ଭାବରେ ରଖିଛି। ତା ସହିତ ଆମକୁ ଦରକାର କିଛି କଖାରୁ, ଯାହାର ମୁଁ ଚୋପା ଛଡ଼େଇ ଦେଇକି ଛୋଟ ଛୋଟ କରି କାଟି ଦେଇଛି, ଆଉ ଜହ୍ନି ତାର ବି ଚୋପା ଛଡ଼େଇକି ଛୋଟ ଛୋଟ କରି କାଟିକି ରଖିଛି। ତା ସହିତ ଆମକୁ ଦରକାର କିଛି ରସୁଣ। ଦେଖନ୍ତୁ, ଏତିକି କଖାରୁ ଶାଗ ପାଇଁ ମୁଁ ଏତିକି ଆମାଉଣ୍ଟର ରସୁଣ ନେଇଛି। ଏବେ ଆମକୁ ନେକ୍ସଟ ଦରକାର କ୍ଷୀର। ମୁଁ ଏଠାରେ 3/4 ଗ୍ଲାସ୍ କ୍ଷୀର ନେଇଛି, ସିଝା କ୍ଷୀର। ଏବେ ଆମେ ଷ୍ଟାର୍ଟ କରିବା କଖାରୁ ଶାଗ ଭଜା। ସେଥିପାଇଁ ଗ୍ୟାସ୍ ଉପରେ ମୁଁ ଗୋଟେ କଡ଼େଇ ଗରମ କରିଛି। ଯେହେତୁ ଏଟା ଆମର ଦେଶୀ ଖାଦ୍ୟ, ସେଥିପାଇଁ ମୁଁ ଏଠାରେ ସୋରିଷ ତେଲ ୟୁଜ୍ କରିଛି। ପାଖାପାଖି 3 ବଡ଼ ଚାମଚ ସୋରିଷ ତେଲ ମୁଁ ନେଇଛି। ଦେଖନ୍ତୁ, ତେଲ ଭଲ କି ଗରମ ହେଇଗଲାଣି। ଏବେ ନେକ୍ସଟ ଆମେ ତା ଦେହରେ ପଞ୍ଚ ଫୁଟଣ ପକାଇବା। ସେଥିପାଇଁ 1 ଚାମଚ ପଞ୍ଚ ଫୁଟଣ ମୁଁ ନେଇଛି। ଫୁଟଣଟି ଭଲ କି ଫୁଟିଗଲା ପରେ ଆମେ ସେଥିରେ ଯେଉଁ ରସୁଣକୁ ରଖିଛେ ତାକୁ ଭଲ ଭାବରେ କୁଟି ଦେଇକି ଏଥିରେ ପକାଇବା। ଦେଖନ୍ତୁ, ଏଠାରେ ରସୁଣକୁ ମୁଁ ଭଲ ଭାବରେ କୁଟି ଦେଇଛି। ଏବେ ଏଇ ରସୁଣକୁ ଆମେ ହାଲକା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ତେଲରେ ଫ୍ରାଏ କରିବା। ଦେଖନ୍ତୁ, ଆମର ରସୁଣ ହାଲକା ଫ୍ରାଏ ହେଇଗଲାଣି। ଏବେ ଏଥିରେ ଆମେ ଯେଉଁ ପରିବାକୁ କାଟିକି ରଖିଥିଲେ ତାକୁ ମିଶାଇବା। ତା ସହିତ ଆମେ କଖାରୁର ଯେଉଁ ଡଙ୍କ ବି କାଟିକି ରଖିଥିଲେ ସେଟାକୁ ବି ମିଶାଇବା। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ପାଖାପାଖି 1 ଚାମଚ ଲୁଣ ମୁଁ ଆଦେହରେ ଆଡ଼୍ କରିଛି। ଲୁଣ ପରେ ଜେନେରାଲି ସବୁ ରେସିପିରେ ହଳଦୀ ପଡ଼ିଥାଏ, କିନ୍ତୁ ଏଇ ରେସିପିରେ ହଳଦୀ ୟୁଜ୍ ହେଇନଥାଏ। ସେଥିପାଇଁ ଲୁଣ ପରେ ଆମେ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିଦେଇକି ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି 5 ମିନିଟ୍ ପର୍ଯ୍ୟନ୍ତ କଭର୍ କରି ଏହାକୁ କୁକ୍ କରିବା। ଦେଖନ୍ତୁ, ଏହାକୁ ମୁଁ କଭର୍ କରିଦେଇଛି। ଆଉ ଲୋ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ଭଲକି କୁକ୍ ହେବା ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ଆମେ କଭର୍ ଖୋଲି ଦେଖିବା କି ଆମର ଯେଉଁ ପରିବା ନେଇଥିଲେ ସେଟା ସିଝିଗଲାଣି କି ନାହିଁ। ସିଝିବା ପୂର୍ବରୁ ଆମେ ଆଉ ଗୋଟେ ଥର ତାକୁ ମିକ୍ସ କରିଦେବା। ଦେଖନ୍ତୁ, କଖାରୁ ଆଉ ଜହ୍ନି ତ ସିଝିଗଲାଣି, ଆଉ ଡଙ୍କ ବି ପ୍ରାୟତଃ ଅଧା ଅଧା ସିଝିଗଲାଣି। ଏବେ ଏଥିରେ ଆମେ ଯେଉଁ ଶାଗକୁ କାଟିକି ରଖିଥିଲେ ସେଇ ଶାଗକୁ ଆଦେହରେ ପକେଇଦେବା। ଶାଗ ପରେ ଏଥିରେ ଆମେ ଯେଉଁ କ୍ଷୀର, ସିଝା କ୍ଷୀର ରଖିଥିଲେ ସେଇ ସିଝା କ୍ଷୀରକୁ ଦେଇଦେବା। ଏଇ ରେସିପିରେ କ୍ଷୀର ପକାଇବାର ମେନ୍ କାରଣ ହେଉଛି ଯେଉଁ କଖାରୁ ପତ୍ରର ଯେଉଁ ଖାରିଆ ଅଂଶଟାକୁ କ୍ଷୀର କାଟି ଦେଇଥାଏ, ଯାହାଫଳରେ କି ଏହାର ଟେଷ୍ଟ ଆହୁରି ବଢ଼ିଆ ହେଇଯାଇଥାଏ। ଏବେ ସବୁ ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିଦେବା ଆଉ ଆକୁ କଭର କରିକି ହାଇ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ଆମେ ଏହାକୁ କୁକ୍ କରିବା। 5 ମିନିଟ୍ ହେଇଗଲାଣି। ଏବେ ଆମେ ଢାଙ୍କୁଣୀ ଉଠେଇ ଦେଖିବା ଆମ ଶାଗକୁ। ଦେଖନ୍ତୁ, ଶାଗର ଆମାଉଣ୍ଟ ବହୁତ କମ୍ ହେଇଯାଇଛି। ଯେତେବେଳେ ମୁଁ ଫାଷ୍ଟ ଶାଗକୁ ପକେଇଥିଲି ସେତେବେଳେ ପୁରା କଡ଼େଇ ଫୁଲ୍ ଦେଖାଯାଉଥିଲା, ଏବେ ପୁରା କଡ଼େଇର ଅଧା ପର୍ଯ୍ୟନ୍ତ ଶାଗ ହେଇଯାଇଛି। ଏବେ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିଦେବା ଆଉ ଗୋଟେ ଥର। ଆପଣ ଦେଖିପାରୁଥିବେ ଶାଗ ଆଉ କ୍ଷୀରରୁ କେତେ ପାଣି ବାହାରିଛି। ଏବେ ଏହାକୁ ଢାଙ୍କୁଣୀ ଦେଇକି ଆଉ 5 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଆମେ କୁକ୍ କରିବା, ଯାହାଫଳରେ ଶାଗ ଗୁଡ଼ା ଭଲ ଭାବରେ ସିଝିଯିବ। ପୁଣି 5 ମିନିଟ୍ ହେଇଯାଇଛି। ଏବେ ଆମେ ଢାଙ୍କୁଣୀ ଉଠେଇ ଦେଖିବା ଆମର ଶାଗ ଗୁଡ଼ିରୁ ପାଣି କମିଲା ନା ନାହିଁ। ଦେଖନ୍ତୁ, ଶାଗରୁ ପ୍ରାୟତଃ ପାଣି କମିଯାଇଛି ଆଉ ଆମର ଡଙ୍କ ବି ଭଲ ଭାବରେ ସିଝି ଯାଇଛି। ଆଉ ଯେଉଁ ଅଳ୍ପ ଅଳ୍ପ ପାଣି ଅଛି, ଏବେ ଆମେ ଏହାକୁ ହାଇ ଫ୍ଲେମ୍ରେ ଆଉ 2-3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯାହାଫଳରେ କି ପାଣି ଗୁଡ଼ା ଟିକେ ମରିଯିବ।
3 ମିନିଟ୍ ପରେ ଆପଣ ଦେଖିପାରୁଥିବେ, ଆମର ଶାଗରୁ ପୁରା ପାଣି କମିଗଲାଣି। ଆମର ଶାଗ ଏକଦମ ସେ ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଏହାକୁ ଡିସ୍ ଆଉଟ୍ କରିବା। ଡିସ୍ ଆଉଟ୍ କରିବା ପାଇଁ ମୁଁ ଏଠାରେ ଗୋଟେ ଥାଳିଆ ନେଇଛି। ଯେହେତୁ ଏଇଟା ଆମର ଦେଶୀ ଖାଦ୍ୟ, ତ ଦେଶୀ ଜାଗାରେ ସର୍ଭ କଲେ ଏଇଟା ବେଶୀ ଭଲ ଲାଗିଥାଏ। ବହୁତ ହି ବଢ଼ିଆ ବାସ୍ନା ଆସୁଛି ଆଉ ମୁଁ ଟେଷ୍ଟ କରିସାରିଲିଣି। ବହୁତ ବଢ଼ିଆ ଟେଷ୍ଟ ହେଇଛି, ଟିକେ ଟିକେ ମିଠା ଲାଗୁଛି ଆଉ କଖାରୁର ପତ୍ରର ଯେଉଁ ବାସ୍ନା ଆଉ ଫ୍ଲେଭର ବି ରହିଛି। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଆମର ରେଡ଼ି ହେଇଗଲା କ୍ଷୀରଦିଆ କଖାରୁ ଶାଗ ଭଜା। ଏଇ ରେସିପିଟି ବହୁତ ବଢ଼ିଆ ଲାଗିଥାଏ ଗରମ ଗରମ ଭାତ ସହିତ। ଆପଣ ଏ ରେସିପିକୁ ନିଶ୍ଚୟ ଟ୍ରାଏ କରିବେ ଆଉ କମେଣ୍ଟ ସେକ୍ସନରେ ମୋତେ ଲେଖିକି ବତେଇବେ କି କେମିତି ଲାଗିଲା ଆପଣମାନଙ୍କୁ।
ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ମୋ ଚ୍ୟାନେଲ ଫୁଡେକ୍ସ ଓଡିକୁ ସବସ୍କ୍ରାଇବ୍ କରନ୍ତୁ।